Students, welcome back to my channel School ଶିକ୍ଷା। ପିଲାମାନେ ଦେଖନ୍ତୁ, ଫର୍ମାଟିଭ୍ ଆସେସମେଣ୍ଟ ନବମ ଶ୍ରେଣୀର ହେଲା FA 3 ହିନ୍ଦୀର ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର। ପିଲେ, ଏଠାରେ ମୁଁ ଅରିଜିନାଲ ଉତ୍ତର ଗୁଡ଼ାକ ଦେଉଛି, ନୋଟ୍ କରିକି ରଖନ୍ତୁ, ନଚେତ ଆପଣ ସ୍କ୍ରିନସଟ୍ ମାରିଦିଅନ୍ତୁ। ହେଲା, ଦେଖନ୍ତୁ ଏଠି କ'ଣ 2022-23, ମାନେ 2023 ଯେଉଁ ଜାନୁଆରୀ ମାସରେ ପରୀକ୍ଷା ଚାଲିଛି, ତାହାର ହିନ୍ଦୀର ପ୍ରଶ୍ନ ଉତ୍ତର। ପୁରା ମାର୍କ 80। ଏଠି ପିଲାମାନଙ୍କର ନାଁ ଲେଖିବେ, ତାପରେ ରୋଲ୍ ନମ୍ବର, ତାପରେ ସେକ୍ସନ୍ ଲେଖିବେ, ତାପରେ signature of the subject teacher, ଆପଣଙ୍କ ସବଜେକ୍ଟ ଟିଚର ଏଠି ସିଗ୍ନେଚର କରିବ। ଦେଖନ୍ତୁ ପିଲେ, ଯଦି ଯିଏ ନୂଆ କି ଆସିଥିବ ନା ଚ୍ୟାନେଲକୁ, ତ ଦୟାକରି ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ର ଅଲ୍ ବଟନ୍ଟିକୁ ଟିପିଦେବେ। ନଚେତ ଖାଲି ସବସ୍କ୍ରାଇବ୍ କରିଲେ କ'ଣ ହେବ ନା ନୋଟିଫିକେସନ୍ ପାଇପାରିବେ ନାହିଁ। ହେଲା, ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା। ଆମର ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1 ଟିଏ ଦେଖିବା। ଦେଖନ୍ତୁ, ଆସିଲା ୟୁନିଟ୍ 1 ପିରିୟଡ଼ିକ୍ ଟେଷ୍ଟ। କ'ଣ ଦେଇଛି ପ୍ରଶ୍ନଟିଏ? ଏକ ଶବ୍ଦ या वाक्य, एक शब्द या वाक्य में उत्तर दीजिए। ଗୋଟେ ଶବ୍ଦ କିମ୍ବା ବାକ୍ୟରେ ଉତ୍ତର ଦିଅ କହିଛି। ଦେଖନ୍ତୁ କ'ଣ କ, मैं तो हूँ रोने को, यहाँ मैं किसके लिए प्रयुक्त हुआ है? ଏ ଯେଉଁ ମେଟା କାହା ଲାଗି ପ୍ରଯୁକ୍ତ ହେଇଛି, କାହା ଲାଗି ଏଠି ମେ ଲାଗିଛି? ତ ଉତ୍ତରଟି ହେବ ଆମର ଯଶୋଦା के लिए। ହେଲା, ଖଟା ଦେଖ, ଦାନି ପ୍ରଭୁ किसके लिए कहा गया है? ଦାନି ପ୍ରଭୁ, ତ ଆର ଉତ୍ତରଟି କ'ଣ ହେବ? ଗୌତମ ପାଇଁ କୁହାଯାଇଛି, गौतम के लिए। ग, यशोधरा को गौतम कब छोड़कर चले जाते हैं? ଯଶୋଧରାକୁ ଗୌତମ କେତେବେଳେ ଛାଡ଼ିକି ଚାଲି ଯାଉଛି? ତାହେଲେ ଉତ୍ତର କ'ଣ ହେବ? रात को सोते समय। ହେଲା, ତାପରେ ଘ, चोरी किससे कहा गया है? ଚୋରି କାହାକୁ କୁହାଯାଉଛି? ହେଲା, ତ ଏହାର ଉତ୍ତରଟି ଆପଣ ଲେଖିବେ ଯଶୋଧରା ସେ। चोरी किससे कहा गया है? ତ ଉଁଟା ଦେଖ ପୁଣି, यशोधरा का शिशु संसार कौन है? ଯଶୋଧରାର ଶିଶୁ ସଂସାର କିଏ କହିଛି? ତ ଆଡ଼ୁ ଲେଖିବେ କ'ଣ? ରାହୁଲ। ହେଲା, ତାପରେ ନେକ୍ସଟ ଯିବା ୟୁନିଟ୍ 2କୁ। ଦେଖନ୍ତୁ, ୟୁନିଟ୍ 2ରେ एक शब्द या वाक्य में उत्तर दीजिए। ଗୋଟେ ଶବ୍ଦ କିମ୍ବା ବାକ୍ୟରେ ଉତ୍ତର ଦିଅନ୍ତୁ। କ'ଣ ଦେଇଛି କଟା? रावण के पिता किस विषय के शिक्षक थे? ରାବଣର ବାପା କେଉଁ ବିଷୟର ଶିକ୍ଷକ ଥିଲେ? ତ ଉତ୍ତରଟି ହେବ ଗଣିତ और ଭୌତିକ। ଖଟା ଦେଖନ୍ତୁ, ଖଟା କ'ଣ ଦେଇଛି? रामन को भारत सरकार के किस विभाग में नौकरी मिली? ରମଣ ବା ରାମନକୁ ଭାରତ ସରକାରର କେଉଁ ବିଭାଗରେ ଚାକିରି ମିଳିଲା? ଏଇଟା ମୁଁ ରାବଣ ଯଦି କହିଥିବି ତାହେଲେ ସରି, ରାମନ ଅଛି। ଉତ୍ତର ହେବ ବିତ୍ତ ବିଭାଗ, ବିତ୍ତ ବିଭାଗରେ ଚାକିରିଟିଏ ମିଳିଥିଲା। ତାପରେ ଗ କ'ଣ ଦେଇଛି? रामन ने कब सरकारी नौकरी छोड़ी दी? ରାମନ କେବେ ସରକାରୀ ଚାକିରି ଛାଡ଼ିଥିଲେ? ସନ୍ 1917, 1917ରେ ସେ ଛାଡ଼ିଥିଲେ। ଘ, ସନ୍ 1954 ई में रामन को किस सम्मान से सम्मानित किया गया है? ରାମନକୁ 1954ରେ କେଉଁ ସମ୍ମାନରେ ସମ୍ମାନିତ କରାଗଲା ନା ଭାରତ ରତ୍ନରେ। ତାପରେ ଉଁଡ଼ା, रामन को खोज ने किसे सहज बनाया? रामन की खोज, ରାବଣ ଯେଉଁ ଖୋଜିଥିଲା ସେ କାହାକୁ ସହଜ କରିଥିଲା? पदार्थ के अणु और परमाणु के आंतरिकता संरचना। ହେଲା ଉତ୍ତରଟା। ତାହେଲେ ନେକ୍ସଟ ଯିବା ଆମର ୟୁନିଟ୍ 3। କ'ଣ ଦେଇଛି ଦେଖ। यूनिट 3, पाठ्य पुस्तक के आधार पर कोष्ठक में से सही परसर्ग चुनकर खाली स्थान भरिए। କୋଷ୍ଠକ, କୋଷ୍ଠକ ମାନେ କୋଠରୀ। ହେଲା, କୋଠରୀ ଭିତରେ ଏ ଯେଉଁ के, କି, କୋ, ପର, ମେ, ଏ ଯେଉଁ ଅଛି ପାଞ୍ଚଟା, ଏ ପାଞ୍ଚଟା କୋଉଠି କୋଉଟା ଠିକ୍ ହେବ ସେଇଟା ଲେଖ ବୋଲି କହିଛି। मैदान में गाय गाय पर रही है, मैदान में गाय पर रही है। ଏଠି ମେ ଲେଖିବେ। ଯେତିକି ମୁଁ ଲେଖିଦେଇଛି ସେଠି ଦେଖି ଦେଖି ଲେଖିଦେବେ, ସ୍କ୍ରିନସଟ୍ ମାରିକି ପ୍ରାକ୍ଟିସ୍ କରିକି ପରୀକ୍ଷାକୁ ଯିବେ। ତାପରେ ଜୀବ पर दया करो, ଜୀବ ଉପରେ ଦୟା କର। रामन ने रावण को मारा, राम ने रावण को मारा। ହେଲା, ତାପରେ ଘ, राजीव के कमरे बंद है।
ଉଁଟା କ'ଣ? ସୀତା କି ବହନ ନାଚତି ହେ, ସୀତାର ଭଉଣୀ ନାଚୁଛି। ହେଲା ପିଲେ, ତାପରେ ଆମେ ନେକ୍ସଟ ଯିବା। ନେକ୍ସଟ ପ୍ରଶ୍ନଟି କ'ଣ ଦେଇଛି ଦେଖିବା। ତ ପିଲାମାନେ, ମୁଁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନଙ୍କ ମଧ୍ୟରୁ କିଏ ସବସ୍କ୍ରାଇବ୍ କରିନଥିବେ ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ, ସବସ୍କ୍ରାଇବ୍ କରିସାରିଲା ପରେ ତାପରେ କ'ଣ ନା ଆପଣଙ୍କୁ ଗୋଟେ ବେଲ୍ ଆଇକନ୍ ଦେଖାଯିବ। ବେଲ୍ ଆଇକନ୍ର ତାପରେ ଅଲ୍ ବଟନ୍ ଅଛି, ଅଲ୍ ବଟନ୍କୁ ଦୟାକରି ଓକେ କରିବ। ଅଲ୍ ବଟନ୍ ହିଁ ଆମର ବହୁତ ଦରକାର ହେଲା। ତାହେଲେ ଚାଲନ୍ତୁ, ୟୁନିଟ୍ 3 ହେଲା, 4ଟା ଦେଖିବା କ'ଣ ଦେଇଛି। यूनिट 4, एक शब्द या वाक्य में उत्तर दीजिए। क, रामनों को खोज किसकी क्रांति के समान थी? रामन की खोज किसकी क्रांति? भौतिक की क्षेत्र में, भौतिक क्षेत्र क्रांति थिला। किसे रामन की हमेशा ही गहरा लगाव था? କାହା ସହିତ ରାମନର ସବୁଦିନେ କ'ଣ ଗହରା ଲଗାବ ଥିଲା? भारतीय संस्कृति से। रामन ने रामन इंस्टीट्यूट की स्थापना क्यों की? ସେ ରାମନ ଇନଷ୍ଟିଚ୍ୟୁଟ୍ର ସ୍ଥାପନା କାହିଁକି କରିଥିଲେ? ହେଲା, ଏଇଟା ମୁଁ ପରେ ଦେବି, ନଚେତ ଏଇଟା ଆପଣଙ୍କୁ ହୋମୱାର୍କ ଦେଇଦେଲି, ମାନେ ନିଜେ କମେଣ୍ଟ କରିକି। ହେଲା, ଗୋଟେ ମୁଁ ଛାଡ଼ିଛି, କମେଣ୍ଟ ସେକ୍ସନରେ ଆପଣ ଏଇଟା କମେଣ୍ଟ କରିକି ଜଣେଇବେ ଉତ୍ତରଟା କ'ଣ, ନଚେତ ମୁଁ ପରେ ଆପଣଙ୍କୁ କହିବି। ତାହେଲେ ଦେଖନ୍ତୁ, ଏଠି ପୁଣି କ'ଣ ଅଛି। ତାପରେ अबला जीवन की कहानी किसकी है? अबला जीवन की कहानी किसकी, କାହାର ଥିଲା? ତ ନାରୀ की ହେଲା। ରାହୁଲ की माँ कौन है? ରାହୁଲର ମା କିଏ ଥିଲା ନା ଯଶୋଦା ଥିଲା ରାହୁଲର ମା। ତାପରେ ୟୁନିଟ୍ 4 ସରିଲା ପରେ ଆମର ଆସିବ ମଲ୍ଟିପଲ୍ ଆସେସମେଣ୍ଟ। ଦେଖନ୍ତୁ, ଏଠି ସବୁ ଗୁଡ଼ାକ ମୁଁ ଗୋଟେ ଥରେ କରିଦେଉଛି, ହେଲା, ବେଶୀ ଲମ୍ବା ବି ରହିବନି, କାରଣ ମୁଁ ଆଗରୁ ଲେଖି ସାରିଛି। ହେଲା, ତାହେଲେ ଦେଖନ୍ତୁ, सही परसर्ग लगाकर वाक्य के रिक्त स्थान भरिए। ଠିକ୍ ଠିକ୍ ପରସର୍ଗରେ ରିକ୍ତ ସ୍ଥାନ ଯେଉଁ ଅଛି, ଖାଲି ସ୍ଥାନ ଗୁଡ଼ାକ ଭରିବା ପାଇଁ କୁହାଯାଇଛି। बगीचे में बहुत फूल खिले हैं। बगीचे में, ଏଠି ଆକ୍ଚୁଆଲି ଉତ୍ତର ଲେଖିବା ପାଇଁ କହିଛି, ମୁଁ ସେ ଭିତରେ ଲେଖିଦେଇଛି बगीचे में। ଏଠି ପୁରା ଡିଟେଲ ଲେଖିବେ କ'ଣ? बगीचे में बहुत फूल खिले हैं। मुझको भरोसा रखो, मुझ पर, मुझ पर, मुझको भरोसा रखो, ଠିକ୍ ଅଛି। मुझको भरोसा रखो ଲେଖିଦିଅ ଏଠି मुझको। शहीद पर सलामी दी गई, शहीद पर सलामी दी गई, ହେଲା, ଏଠି ଲେଖିବେ शहीद पर सलामी दी गई। आपके कमरे बंद है। ଯେହେତୁ ଏଠି ଉତ୍ତର ଲେଖିବା ପାଇଁ କହିଛି, ସେଥିପାଇଁ ଏଠି ଲେଖିବେ आपके कमरे बंद है, ଏଠି ଜାଗାରେ ଲେଖିଦେବେ। मोहन की बहन नाचती है, ଏଠି मोहन की बहन नाचती है ଲେଖିଦେବେ। ହେଲା, ତାପରେ ନେକ୍ସଟଟା ଯିବା, ଦେଖିବା ୟୁନିଟ୍ 4ଟା। ୟୁନିଟ୍ 4ଟା କ'ଣ ଦେଇଛି ପିଲା ଦେଖନ୍ତୁ। नीचे दी गई तालिका से सही वाक्य बनाइए। जो नीचे जो ତାଲିକା ଗୁଡ଼ାକ ଦେଇଛି, ତାର ଠିକ୍ ଠିକ୍ ବାକ୍ୟ କୁହ କହିଛି। यह श्याम की मकान है। ଦେଖ, ଏଟା କେମିତି ଲେଖିବେ? ଏଠି यह ହେଲା, यह ଶ୍ୟାମ ଲାଗିବ, ଶ୍ୟାମ, ତାପରେ ଏଠୁ ଆସିବ କା, ତାପରେ ଏଠୁ ଆସିବ ମକାନ। ହେଲା, ତାପରେ ଏଇଠି ଯେଉଁ ଅଛି ଆମର ହେ, ଦେଖ ଏଇ ଭିତରେ ଅଛି ହେଟା ଦେଖାଯାଉନି, ଏଇ ଭିତରେ ମୁଁ ଟାଇପ୍ କରିଦେଇଛି, ଏଠି ହେ ଅଛି, ଲାଷ୍ଟରେ ସମସ୍ତଙ୍କ ସହିତ ହେ ମିଶିବ। ହେଲା, ତାପରେ ଠିକ୍ ସେମିତି ଏଇଟା ମୁଁ ଲିଭେଇ ଦେଉଛି, ଜଣାପଡ଼ିବ ନାହିଁ। ଏମିତି ମୁଁ ଯାହା ବି ଲେଖିଛି, यह मोहन की लड़का है, यह मोहन की लड़का है। ହେଲା, ଏ ଯେଉଁ ଲେଖିବ यह मोहन का, ସରି କି ନାହିଁ, का लड़का, ଏଠି ଭିତରେ ଅଛି ହେ। ହେଲା, ଏମିତି ଦେଖିକି ଲେଖିଦେବେ। ତାପରେ यह नरेश का नौकर है, नरेश का नौकर है, ଏମିତି ସିଧା ଲେଖିବେ। यह बिमला का भाई है। ତାପରେ यह आपका पंखा है, ଏଠି ପଙ୍ଖା है। ହେଲା, ତାହେଲେ F3ର ତ TLH ଯେଉଁ ୟୁନିଟ୍ 2 ଥିଲା, ଏଇଟା ପେଜ୍ ନମ୍ବର 3ର ୟୁନିଟ୍ 2ଟା ସରିଯାଇଛି। ବର୍ତ୍ତମାନ ୟୁନିଟ୍ 3କୁ ଯିବା। ତାହେଲେ ଚାଲନ୍ତୁ, ୟୁନିଟ୍ 3ରେ କ'ଣ ଦେଇଛି ଦେଖ। एक शब्द या वाक्य में उत्तर दीजिए। କଟା କ'ଣ ଦେଇଛି? खोकर शब्द का विपरीत शब्द लिखिए। ଖୋକର ଶବ୍ଦର ବିପରୀତ ଶବ୍ଦ ହେଉଛି ପାକର। ତାପରେ ଦେଖନ୍ତୁ, ସେଠି ଗୋଟେ ପିସ୍ ଥିଲା, ସେଇଟା ଆମେ କରିଦେଇଛେ। ପୁଣି ନେକ୍ସଟଟା ଦେଖନ୍ତୁ, एक शब्द या वाक्य में उत्तर दीजिए। ଗୋଟେ ଶବ୍ଦ କିମ୍ବା ବାକ୍ୟରେ ଉତ୍ତର ଦିଅନ୍ତୁ।
खोकर शब्द का विपरीत शब्द पाकर, ଯେହେତୁ ମୁଁ ଆଗରୁ କହିସାରିଛି। ଖ, प्रार्थना शब्द का लिंग निर्णय कीजिए। ପ୍ରାର୍ଥନା ଶବ୍ଦର ଲିଙ୍ଗ ନିର୍ଣ୍ଣୟ କରିବା ହେଉଛି, ପ୍ରାର୍ଥନା ହେଉଛି ସ୍ତ୍ରୀଲିଙ୍ଗ। ଗ, देवर शब्द का बहुवचन रूप लिखिए। ଦେବର ଶବ୍ଦର ବହୁବଚନ ରୂପ ହେଉଛି ଦେବର। ଦେବର ଶବ୍ଦ ସେ ଏକ ବଚନ ହେବ ଦେବର, ଆଉ ବହୁବଚନ ବି ହେବ ଦେବର। मनीषा शब्द का समानार्थी शब्द लिखिए। ମନୀଷା ଶବ୍ଦର ସମାନାର୍ଥୀ ଶବ୍ଦ ହେଉଛି ମନୁଷ୍ୟ। समाज शब्द के साथ एक प्रत्यय जोड़ के कौन सा शब्द होगा? ସାମାଜିକ ହେଲା। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ଅଛି, ଏଇଟା ଶେଷଟା। ଚାଲନ୍ତୁ ତାହେଲେ ଶେଷ ପ୍ରଶ୍ନର ଉତ୍ତର ବି ଦେଇଦେବା। ୟୁନିଟ୍ 4, ୟୁନିଟ୍ 4 କ'ଣ ଦେଇଛି? क स्तंभ के विशेषण के साथ ख स्तंभ के विशेषण। କ ସ୍ତମ୍ଭରେ ବିଶେଷଣ ବିଶେଷ ଅଛି, ଏ ବିଶେଷଣ ଅଛି, ଏଠି ବି ବିଶେଷଣ ଅଛି, ନାଇଁ କି? ଦୁଇଟା ବିଶେଷଣର ସଂଖ୍ୟାର ମିଶେଇବା। ଚାଲ, ଧାର୍ମିକ, ଧାର୍ମିକ ସହିତ କ'ଣ ହବ ନା ବ୍ୟକ୍ତି ହବ। ଧାର୍ମିକ କୋଉଠି ଅଛି? ବ୍ୟକ୍ତି, ଧାର୍ମିକ। ତାପରେ ଦିମାଗି, ଯେହେତୁ ଏଠି ମୁଁ ଲେଖିଦେଇଛି ସେଥିପାଇଁ ଦେଖି ଦେଖି କହିଦେଲି, ହେଲା। ତ ଦିମାଗି କ'ଣ ଲେଖିଛି? ଦିମାଗି କାମ, ଦିମାଗି କାମ ସହିତ କରିଦେଲି, ପଢ଼ିବା ପାଇଁ ସୁବିଧା ହେବ ସେଇଥିପାଇଁ ପିଲେ ମୁଁ ଲେଖିଦେଇଛି ଟୁଟି ଦିବାର, ଟୁଟି ଦିବାର, ଝୁଟି। ଏପଟେ ଯେମିତି ଅଛି ସେମିତି ଲେଖିଦିଅନ୍ତୁ, ଅନ୍ୟ କ'ଣ ହେଲା। ତାହେଲେ ପିଲାମାନେ, ମୁଁ ରହୁଛି, ପୁଣି ମିଶିବି ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ। ସେଥିପାଇଁ ମୁଁ ଆପଣଙ୍କୁ ପୁଣି ଥରେ ଅନୁରୋଧ କରିଦେଉଛି, ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ବଟନ୍କୁ ଦବାଇବାକୁ ଜମାରୁ ବି ଭୁଲିବେ ନାହିଁ, ହେଲା। ତାହାକି ସବସ୍କ୍ରାଇବ୍ ପରେ ତା ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ ପରେ ଅଲ୍ଟା ଆସିବ। ଧନ୍ୟବାଦ ପିଲା, ରହୁଛି।